ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଖାଇ ପିଇ ଟାଇମ୍ 10ଟା 15, ବାହାରିଲୁ ମେଡ଼ିକାଲ। ମେଡ଼ିକାଲ ଚଲୋ, ମେଡ଼ିକାଲ ଚଲୋ, ମେଡ଼ିକାଲ, ମେଡ଼ିକାଲ, ମେଡ଼ିକାଲ। ବୁଲି ଯାଉଛି। ଆସ ମା, ଆଣ୍ଠୁ ବିନ୍ଧା ଅଛି, ଫ୍ୟାନ୍ ବନ୍ଦ କର। ହସବାର ମାନେ କ'ଣ? କାନ୍ଦି କାନ୍ଦି ମେଡ଼ିକାଲ ଯିବି ନା କ'ଣ? ମୋତେ କ'ଣ ଜ୍ୱର ହେଇଛି ଦେ ମୋ ଶୁଖିଯିବ? ମୋ ଆଣ୍ଠୁ ବିନ୍ଧା ହେଉଛି 3 ଦିନ ହେଲାଣି। କଥା କହୁଛି।
ଯାଉଛି।
କ'ଣ ପାଇଁ ମେଡ଼ିକାଲ ଗଲି, ଫେରିକି ଆସିଲି? କ'ଣ ପାଇଁ ଜାଣିବେ? ଲମ୍ବା ଲାଇନ୍ ଲାଗିଛି। ଡକ୍ଟର ଜମା ଦୁଇ ଜଣ, ଜଣଙ୍କ ପାଖରେ ଅତି ଭିଡ଼, ଆଉ ଜଣେ ସେ ପିଲା ସାର୍ ମେଡ଼ିସିନ ଲେଖିବେନି, କାହିଁ ଲେଖିବି, ପଳେଇ ଆସିଲୁ ସିଧା ଘରକୁ। ଆରେ ଖାଲି ବଜାର ବୁଲିଲି, ପଳେଇ ଆସିଲି। ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଇଗଲା। ଆଉ ଏବେ ଆଜି ପୁରା ଟାଇମ୍ ତ 11ଟା ବାଜିଲା। ଆଜି ରୋଷେଇ କରିବା କ'ଣ? ଆଜି ଭାତ କରିବା, ଡାଲି ଟିକେ ନା ତିଆରି ହେବ, ଆଉ କ'ଣ ଟିକେ କରିବା। ଆଉ ମେଘ ଖରା ଏମିତି ଆଜି ହେଉଛି। ଆମ ଘରେ ଆଜି ଭଲ ଖରା ହେଲା, ଜିନିଷ ଶୁଖାଇ ଦେଇଥାଏ। ଆଜି ଖରା ମେଘ ଏମିତି ହେଉଛି। ହ୍ୟାଲୋ ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଝାଳ ହେଇଗଲା, ଖରା ପ୍ରବଳ। ଏବେ ରାଶି, ମୁଗ, ବଡ଼ି ସବୁ ଶୁଖେଇ ଦେଉଛି। ତଥାପି ଦେଖ ଗୁଣ୍ଡୁଚିମୂଷା, ମୁଁ କେମିତି ଘୋଡ଼େଇ। ଦେଖନ୍ତୁ, ଗୁଣ୍ଡୁଚିମୂଷା ଏଇନେ ଗଲାଣି। ଦେଖନ୍ତୁ, ପ୍ରବଳ ଖରା। ମୁଁ ମାନେ ଏଠି ପକେଇଛି ରାଶିକି, ତାପରେ ଶୁଖେଇକି ଦେଖନ୍ତୁ କେତେ ଘୋଡ଼େଇଛି। ସେ ଗୁଣ୍ଡୁଚିମୂଷା ତିନିଥର ଆଇଲାଣି। ଆଉ ଏଥିରେ ବଡ଼ି ଏବେ ଗଛରେ ପାଣି ଦେଇଦେଇଛି ତ ପାଣି ଆସିଯିବାରି। ଟିକେ ନ ଶୁଖେଇ ଦେଲେ ଖରାରେ ନହେଲେ ତେଣୁ ପୋକ ଲାଗିଯିବ ନା। ଯାହାହେଲେ ବି ଶୀତ ଦିନ ଜିନିଷଟା ହେଲାଣି, ସେଥିପାଇଁ ଏ ଗୁଣ୍ଡୁଚି ମୂଷାକୁ ପାରି ହେଉନି, ଶୁଖେଇ ହେବନି। ଶୁଖେଇ ଦେଲେ ସେ ଗୁଣ୍ଡୁଚି ମୂଷା ପଳେଇବ ଚଡ଼ ଚଡ଼। ବାକି ସବୁ ବଡ଼ି ଶୁଖେଇ ଦିଏ, ବାକି ସବୁ ଧୋଇଦେବି। ଏବେ ତ ସବୁ ଶୁଖିଲା, ଘରକୁ ଯିବି, ରୋଷେଇ କରିବି, କ'ଣ କରିବି ଭାବୁଛି। ଗୁଣ୍ଡୁଚି ମୂଷା 10 ଥର ଗଲାଣି। ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ ଗୁଣ୍ଡୁଚି ମୂଷା କେମିତି। ଦେଖନ୍ତୁ, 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 ଦେଖ, ସେ କେମିତି ଆରାମରେ ଆସୁଛି, ଦେଖିଲେ? ଏଇ, ତୁ କ'ଣ ହାଙ୍କଳିକିନା ଖାଇଦେଉଛୁ? ହଁ ନା ଲୋ, ଇଏ ମା ଏକାଥରକେ ହଳେ ତ, ଆଉ କ'ଣ କରିବି? ମା ଛୁଆ ହଳେ ଏକାଥରକେ। ଏ ଭଗବାନ, ମଜା ନେଲେ ସିଏ କଣା କଣା ଖାଇଦେଉଛି। ରାଶି ଆସନି ତାକୁ ଏମିତିଆ ଲାଗୁଛି, ଆଉ କ'ଣ କହିବି ଲୋ ଝିଅ। ଏଇ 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 ଏଇ, କ'ଣ ତୁ ଟିକେ ବି ମାନୁନୁ? ତାମାନେ ତୁ ଏଇଠି କିନି ଜଗିକିନା ବଇଛୁ? ହଁ, ମୁଁ କହିଲି ମୁଁ ଠିଆ ହେଇଛି, ଟିକେ ଆଡ଼େଇ ଦେଇ ପେରାରେ। ସେ ଦେଖେ ଚଟକିନି ପଶି ଆଜି, କ'ଣ କହିବ ତାକୁ ଆଉ। ଟାଇମ୍ ଆସିକି 4:30 ହେଲା। ମୋତେ ଏତେ ସମୟ ନାହିଁ ଖାଇକି। ସେଠୁ ତ ଗୁଣ୍ଡ ଜଗିକି ଆସିଲି, ଡାଲି ଫୁଟେଇକି ଭାତ ଖାଇଲି। ଆଉ ଭିଡ଼ିଓର ସମୟ ନଥିଲା। ଆଜି କରୁଛି କେକ୍, ମାଣ୍ଡିଆ କେକ୍, ତା ସହିତ ପାର୍ଲେଜି ବିସ୍କୁଟ୍ କେକ୍ କରିଛି। ଆଉ ବର୍ତ୍ତମାନ ପୁରାପୁରି 4:30 ହେଲା। ଏବେ ବସି ବସି ସାରିଲି, ବାସନ ମାଜି ସାରିଲି, ଏବେ ଆସିଲି ଜଷ୍ଟ ଭିଡ଼ିଓ ଟିକେ ଛାଡ଼ିବା। ଦେଖନ୍ତୁ, ମୁଁ ବିସ୍କୁଟ୍ ବସେଇଛି କେକ୍। ଦେଖନ୍ତୁ, ଦୁଇ ପଟେ ଦୁଇଟା, ଗୋଟେ ହେଲା ପାର୍ଲେଜି କେକ୍, ତା ସହିତ ଗୋଟେ ହେଲା ମାଣ୍ଡିଆ କେକ୍। ଏ ହେଲା ପାର୍ଲେଜି ବିସ୍କୁଟ୍ କେକ୍ ଆଉ ଏ ହେଲା ମାଣ୍ଡିଆ କେକ୍। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଟାଇମ୍ ପୁରା 7 ବାଜିବ। ଏବେ ମୋର ସବୁ କେକ୍ ତ ରେଡ଼ି ହେଇଯାଇଛି। ଇଏ ହେଲା ମୋର ମାଣ୍ଡିଆ କେକ୍, ଆଉ ସେଠି ମୋର ହେଲା ପାର୍ଲେଜି ବିସ୍କୁଟ୍ କେକ୍। ଆଉ ମାଣ୍ଡିଆ କେକ୍ ଟିକେ ବଡ଼ କରିଥିଲି, ପାର୍ଲେଜି ବିସ୍କୁଟ୍ କେକ୍ଟା ଛୋଟ କରିଥିଲି। ଆଉ ମାଣ୍ଡିଆ କେକ୍ ଦେଖନ୍ତୁ, ମୋ ଝିଅ ବି ଖାଉଛି, ସେ କହିବ କ'ଣ ହେଇଛି।
ଗଳି ପଡ଼ା ଦେଖ।
ଦେଖନ୍ତୁ, ମୋ ଝିଅ ବି ମାଣ୍ଡିଆ କେକ୍ ଖାଉଛି।
ମାନେ ଖାଇସାରିନି, ଆଉ ଟିକେ ଅଛି।
କେମିତି ଲାଗୁଛି କଣ?
ଭଲ ଲାଗୁଛି।
ବାସ୍ନା ଭଲ ଲାଗୁଛି?
ଥଣ୍ଡା ହେଲେ ଆହୁରି ଭଲ ଲାଗେ।
ଯେହେତୁ ଗରମ ଗରମ ଅଛି, ମୋ ଝିଅ ଏବେ ଖାଉଛି, ତେଣୁକରି ସେ ଏମିତିଆ କହିଲା ଭଲ ଲାଗିବ ଆଉ ଟିକେ ଥଣ୍ଡା ହେଲେ। ଆଉ ନିହାତି ଏବେ ରେସିପି ଦେବା ପାଇଁ ଚେଷ୍ଟା କରନ୍ତୁ।